ଆପଣମାନେ ଜାଣିଛନ୍ତି କି ଗୋମାତାଙ୍କୁ କୁଣ୍ଢେଇ ଧରି ନିଜର ଦୁଃଖ କହିଦେଲେ ମନକୁ ଅତ୍ୟନ୍ତ ଶାନ୍ତି ମିଳିଥାଏ ଏବଂ ନିଜର ଦୁଃଖ ହାଲକା ଲାଗିଥାଏ। ଆଜିର ଏହି ଭିଡ଼ିଓଟି ହେଉଛି ଗୋମାତାଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଗାଈ ହେଉଛି ଆମର ଗୋମାତା। ଯେଉଁମାନେ ଗୋମାତାଙ୍କର ସେବା କରିଥାନ୍ତି, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ତାଙ୍କ ଉପରେ ସର୍ବଦା ରହିଥାଏ। ଗାଈର କ୍ଷୀରଠୁ ଆରମ୍ଭ କରି ଗାଈର ଗୋବର ପର୍ଯ୍ୟନ୍ତ ସବୁକିଛି ମନୁଷ୍ୟ ସମାଜ ପାଇଁ ଉପଯୋଗୀ ହୋଇଥାଏ। ହିନ୍ଦୁ ଧର୍ମରେ କୁହନ୍ତି କି ଗାଈଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି, ସେଥିପାଇଁ ଗୋମାତାଙ୍କୁ ପୂଜା କରାଯାଇଥାଏ। ଗୋମାତାଙ୍କୁ କୁଣ୍ଢେଇ ଧରି ନିଜର ଦୁଃଖ କହିଦେଲେ ମନକୁ ଅତ୍ୟନ୍ତ ଶାନ୍ତି ମିଳିଥାଏ। ଗୋମାତା ଆମ ଶରୀରକୁ ଚାଟିଦେଲେ ଅନେକାଂଶରେ ସ୍ନାୟୁ ଓ ଚର୍ମ ରୋଗ ଭଲ ହୋଇଥାଏ। ସପ୍ତାହକୁ ଥରେ ମାତ୍ର ଗୋମୂତ୍ର ପାନ କଲେ ଥଣ୍ଡା ଜନିତ ରୋଗ ଓ ପେଟ ରୋଗ ଭଲ ହୋଇଥାଏ। ଗୋମାତା ଦୌଡ଼ିବା ସମୟରେ ଆଗରେ କୌଣସି ଛୋଟ ପିଲା ପଡ଼ିଗଲେ ତାଙ୍କୁ କୌଣସି ବି ଆଘାତ କରନ୍ତି ନାହିଁ। ଗୋମାତାଙ୍କ ଖୁରା ମାଡ଼ରେ କାହାର ପାଦ ଆଙ୍ଗୁଠି ଭାଙ୍ଗିବାର ଦେଖିବାକୁ ମିଳେ ନାହିଁ। କ୍ଷୀର ଦେଖିବା ବେଳେ ଗାଈକୁ ଯେତେ ଦୁହିଁଲେ ବି ବାଛୁରୀ ପାଇଁ ଅଳ୍ପ କିଛି କ୍ଷୀର ଲୁଚେଇ ରଖିଥାଏ, ଯାହା ଅନ୍ୟ ଜୀବ ଏପରି କରିପାରନ୍ତି ନାହିଁ। ଗାଈ କେବେ ବି ଆମ ଖାଇବା ଉପରେ ନିର୍ଭର କରନ୍ତି ନାହିଁ, କେବଳ ସମୟ ଅନୁଯାୟୀ ପଘା ଫିଟାଇବା ଓ ଆନ୍ତରିକ ସ୍ନେହ ଚାହାନ୍ତି। ଏହା ବଦଳରେ ସେ ଆମକୁ ସୁସ୍ୱାଦୁ କ୍ଷୀର ପ୍ରଦାନ କରନ୍ତି। ଆପଣମାନେ ଏହି କଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହଜାରେ ଗୋମାତାଙ୍କ ଭିଡ଼ ଭିତରୁ ବାଛୁରୀ ଓ ମା ଉଭୟ ଉଭୟଙ୍କୁ ଖୁବ୍ ଶୀଘ୍ର ଖୋଜି ପାଆନ୍ତି, ଯାହା ଅନ୍ୟ ଜୀବ ପାଇଁ ଏହା ଅସମ୍ଭବ ହୋଇଥାଏ। ଘର ଉପରେ କୌଣସି ବିପଦ ଥିଲେ ଗୋମାତା 15 ମିନିଟ୍ ଆଗରୁ ବିଭିନ୍ନ ଭାବଭଙ୍ଗୀରେ ସଂକେତ ଦିଅନ୍ତି, କିନ୍ତୁ ଏହା ଆମେ ବୁଝିପାରିଲେ ହେଲା। ଘରେ ଯିଏ ଗୋମାତାଙ୍କୁ ଅଧିକ ସ୍ନେହ କରନ୍ତି, ତାଙ୍କ ସ୍ୱରକୁ ଦୀର୍ଘ ଦିନ ନ ଶୁଣିଲେ ବି ଗୋମାତା ତାଙ୍କୁ ମନେ ରଖିଥାନ୍ତି। ଗୋମାତା 4 ଦିନ ଉପାସ ରହିଲେ ବି ନିଜ ଛୁଆ ପାଇଁ ଯଥେଷ୍ଟ କ୍ଷୀର ପିଆଇ ପାରନ୍ତି। କୌଣସି କାରଣବଶତଃ ନବଜାତ ବାଛୁରୀକୁ ଗୋମାତା ନ ଚାଟିଲେ ବାଛୁରୀ ଘଣ୍ଟା ଘଣ୍ଟା ଧରି ନିସ୍ତେଜ ପରି ରହେ। ଗୋମାତା କୌଣସି ବିଷାକ୍ତ ଗଛର ପତ୍ର ଖାଇଲେ ବି ଏହାର ପ୍ରଭାବ ଗୋମାତାଙ୍କ କ୍ଷୀରରେ କେବେ ବି ପଡ଼ିନଥାଏ। ପୁରୁଣା ଗୋମୂତ୍ର ଗୋମୟରେ ଧୋଇ ହେଲେ ହାତ ଓ ପାଦର ପୁରୁଣା ଚର୍ମ ରୋଗ ଭଲ ହୋଇଥାଏ ଏବଂ ଚର୍ମ ଚିକ୍କଣ ଓ ମସୃଣ ହେବା ସହ ଚର୍ମ ରୋଗ ହୁଏ ନାହିଁ। ଗୋମାତାଙ୍କ କ୍ଷୀରରେ ସମସ୍ତ ପୋଷକ ତତ୍ତ୍ୱ ଥିବାରୁ ଜଣେ କେବଳ କ୍ଷୀର ପିଇ ମଧ୍ୟ ରହିପାରିବେ। ମୃତ ଗୋମାତାଙ୍କୁ ପୋତି ଦିଆଯାଇଥିବା ସ୍ଥାନରେ ବିନା ସାରରେ ଲଗାଯାଇଥିବା ଗଛ ସର୍ବୋତ୍କୃଷ୍ଟ ଓ ଲମ୍ବା ଅବଧି ଯାଏଁ ଫଳ ଦେଇଥାଏ। ଗୋମାତାଙ୍କ ପଞ୍ଚଗବ୍ୟ, ଗୋମୟ ଓ ଗୋମୂତ୍ର ବିନା କୌଣସି ହିନ୍ଦୁ ପୂଜା ସମ୍ଭବ ହୋଇନଥାଏ। ହିନ୍ଦୁ ପୂଜାରେ ଏସବୁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ଗୋମାତାଙ୍କ ବେକରେ ଲାଗିଥିବା ଘଣ୍ଟି ଶବ୍ଦରେ ଘରର ସମସ୍ତ ବାସ୍ତୁଦୋଷ କଟିଥାଏ ବୋଲି କୁହାଯାଏ। ଦୁଆର ମୁହଁରେ ଯେକୌଣସି ଗୋମାତାକୁ ଖୁଆଇ ପାଣି ପିଆଇଲେ ଯେତିକି ଶାନ୍ତି ମିଳିଥାଏ, 10 ଜଣ ମଣିଷକୁ ଖୁଆଇଲେ ମଧ୍ୟ ସେତିକି ଶାନ୍ତି ମିଳିନଥାଏ। ତେଣୁ ଯେକୌଣସି ଗୋମାତାଙ୍କୁ ନିଜର ସକ୍ଷମ ଅନୁସାରେ ଖାଇବାକୁ ଦିଅନ୍ତୁ। ତ ବନ୍ଧୁମାନେ, ଏହି ଭିଡ଼ିଓ ଥିଲା ଗୋମାତାଙ୍କର କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।